ରାଜ୍ୟ ସରକାର ସବୁ ବର୍ଗଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଓ ଆର୍ଥିକ ସହାୟତା ଘୋଷଣା କରୁଛନ୍ତି, କିନ୍ତୁ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ପେନ୍ସନ ଓ ସୁରକ୍ଷା ଆଇନ ସହ ଆଖିଦୃଶିଆ ସହାୟତା ଘୋଷଣା କରିବାକୁ ଦାବି କରିଛି ଓଡ଼ିଶା ସାମ୍ବାଦିକ ସଂଘ। ଏହି ଅବସରରେ ରାଜ୍ୟ ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଓୟୁଜେ ଶାଖା ପକ୍ଷରୁ ବ୍ଲକ ସମ୍ମୁଖରେ ପ୍ରତୀକ ପ୍ରତିବାଦ କରିବା ସହ ତୁରନ୍ତ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ବ୍ଲକ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସାରା ଓଡ଼ିଶାରେ ସାମ୍ବାଦିକମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସରକାରଙ୍କର ଯୋଜନା ପରେ ଯୋଜନା, ତାଙ୍କର ଯେତେ ଉନ୍ନୟନମୂଳକ କାର୍ଯ୍ୟରେ ଏଇ ସାମ୍ବାଦିକ ହିଁ ତାଙ୍କୁ ଆଜି ମାନେ ଉତ୍ସାହିତ କରି ତାଙ୍କୁ ଆଜି ଲୋକଲୋଚନକୁ ଆଣିଛନ୍ତି। ଗରିବ ଖଟିଖିଆମାନଙ୍କର ଦୁଃଖ, ଘରେ ଘରେ ଲୋକମାନଙ୍କର ଦୁଃଖ ଏଇ ସାମ୍ବାଦିକମାନେ ହିଁ ପହଞ୍ଚେଇଛନ୍ତି ସରକାରଙ୍କ ପାଖକୁ। ସରକାରଙ୍କର କ'ଣ ଯେକୌଣସି ଯୋଜନା ତାହା ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ଏଇ ସାମ୍ବାଦିକମାନେ। କିନ୍ତୁ ଆଜି ସାମ୍ବାଦିକମାନେ ଅତି ଅବହେଳିତ। ନା ତାଙ୍କର ସୁରକ୍ଷା ଅଛି, ନା ତାଙ୍କର ଭିତ୍ତିଭୂମି ଅଛି, ନା ତାଙ୍କର କେଉଁଠି ସ୍ୱାସ୍ଥ୍ୟଗତ ପାଇଁ ତାଙ୍କ ପାଇଁ ଗୋଟେ କୌଣସି ପ୍ରକାର ସୁବିଧା ଅଛି। ଅନ୍ୟାନ୍ୟ ଷ୍ଟେଟ୍ ବହୁ ରାଜ୍ୟରେ ତାଙ୍କୁ ଯେମିତି 20, 25, 30 ହଜାର ଲେଖା ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ଦିଆହେଉଛି, ଆମ ଓଡ଼ିଶାରେ ସାର୍କୁ କିଛି ନାହିଁ। ଯେପରି ଆମେମାନେ ସରକାରଙ୍କ ସହିତ ଓତପ୍ରୋତ ଭାବେ ସାମ୍ବାଦିକ ଜଡ଼ିତ ଥିବା ଭିତରେ ଆମ ସହିତ ଯେଉଁ ଗୋଟିଏ ବୈମାତୃକ ଭାବ ଭଳି ସେମାନେ ସବୁବେଳେ ପାଇଁ କରୁଛନ୍ତି।
ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବିପନ୍ନରେ। ବହୁତ ଦିନ ହେଲା ସାମ୍ବାଦିକମାନଙ୍କର ଦାବିକୁ ରାଜ୍ୟ ସରକାର ଅଣଦେଖା କରୁଥିବାରୁ ଆଜି ବିଞ୍ଝାରପୁର ଓୟୁଜେ ସଂଗଠନ, ବିଞ୍ଝାରପୁର ସାମ୍ବାଦିକ ୟୁନିୟନ ଆଜି ଗାନ୍ଧୀ ମୂର୍ତ୍ତିଙ୍କ ତଳେ ଧାରଣାରେ ବସିଛି। ହଁ, ସେଇଟା ଆପଣ ଯେଉଁ କଥାଟା କହିଲେ ଠିକ୍ କଥା କହିଲେ ଯେ ଆଗକୁ ସାଧାରଣ ନିର୍ବାଚନ ଅଛି। ରାଜ୍ୟ ସରକାର ବର୍ତ୍ତମାନ ସମସ୍ତଙ୍କ ପାଇଁ ଅର୍ଥର ଭଣ୍ଡାର ଖୋଲି ଦେଇଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର କେବେ ଚିନ୍ତା କରିନାହାନ୍ତି ସାମ୍ବାଦିକମାନେ କିଭଳି ନିଷ୍ପେଷିତ ଭାବରେ ଜୀବନ ଅତିବାହିତ କରୁଛନ୍ତି। ଆଉ ମୁଁ ଦାବି କରୁଛି ଯେମିତି ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରାରେ ସାମ୍ବାଦିକମାନଙ୍କୁ ଯେମିତି ସରକାର ପ୍ରୋତ୍ସାହନ ରାଶି ଦେଉଛନ୍ତି, ମାସିକିଆ ଦେଉଛନ୍ତି, ସେଇଭଳିଆ ଓଡ଼ିଶାରେ ଲାଗୁ କରିବା ପାଇଁ ମୁଁ ଦାବି କରୁଛି। ଆଗକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, କଲମ ଛଡ଼ା ଆନ୍ଦୋଳନ କରିବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।